ଫେସବୁକ୍ ପ୍ରତିଷ୍ଠାତା ମାର୍କ ଜୁକରବର୍ଗ ଯେମିତି 18 ବର୍ଷ ବୟସରେ ବଡ଼ ସଫଳତା ହାସଲ କରିଥିଲେ ଆଉ ନିଜେ କୋଟିପତି ହୋଇଥିଲେ, ଠିକ୍ ଗାୟିକା ମୈଥିଲି ଠାକୁର ମଧ୍ୟ ସମାନ ଅଟନ୍ତି। ମୈଥିଲି ଠାକୁର ଭଜନ ଏବଂ କୀର୍ତ୍ତନ ଗାନ କରନ୍ତି। ସୋସିଆଲ ମିଡିଆ ମାଧ୍ୟମରେ ପ୍ରସିଦ୍ଧ ପାଇବା ପରେ ସେ ପ୍ରମୁଖ କାର୍ଯ୍ୟକ୍ରମରେ ପ୍ରଦର୍ଶନ କରିବା ଆରମ୍ଭ କରିଥିଲେ। ତାଙ୍କର କଠିନ ପରିଶ୍ରମ ଏବଂ ପ୍ରତିଭା ବଳରେ ସେ ଯୁବ ବୟସରେ ଯଥେଷ୍ଟ ପ୍ରସିଦ୍ଧି ଏବଂ ସମ୍ପତ୍ତି ଅର୍ଜନ କରିଛନ୍ତି। କହିବାକୁ ଗଲେ ମୈଥିଲୀଙ୍କ ବୟସ 25 ବର୍ଷ, ତେବେ ସେ ଏ ବୟସରେ ବି ହୋଇସାରିଲେଣି କୋଟିପତି। ବିହାର ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ପାଇଁ ନାମାଙ୍କନ ପ୍ରକ୍ରିୟା ଶେଷ ହୋଇଛି। ସବୁଠାରୁ ଯୁବ ଭାଜପା ପ୍ରାର୍ଥୀ ଲୋକପ୍ରିୟ ଗାୟିକା ମୈଥିଲି ଠାକୁର ଏଥର ନାମାଙ୍କନ ଭରିଛନ୍ତି। ତେବେ ତାଙ୍କର ସମ୍ପତ୍ତି ବିବରଣୀ ଏବେ ସାମ୍ନାକୁ ଆସିଛି। ତାଙ୍କ ନିର୍ବାଚନ ଶପଥ ପତ୍ର ଅନୁଯାୟୀ ମୈଥିଲି ଠାକୁରଙ୍କ ପାଖରେ ରହିଛି କୋଟି କୋଟି ଟଙ୍କାର ସମ୍ପତ୍ତି। ତାଙ୍କ ନାମାଙ୍କନ ପତ୍ର ସହିତ ଦାଖଲ ହୋଇଥିବା ଶପଥ ପତ୍ରରେ ଅଲିନଗର ବିଧାନସଭା ଆସନ ପାଇଁ ଭାଜପା ପ୍ରାର୍ଥୀ ମୈଥିଲି ତାଙ୍କର ମୋଟ ଚଳାଚଳ ସମ୍ପତ୍ତି 2,32,33,255 ବୋଲି ଘୋଷଣା କରିଛନ୍ତି। ତାଙ୍କ ପାଖରେ 1,80,000 ନଗଦ ଟଙ୍କା ଥିବାବେଳେ 2 କୋଟିରୁ ଅଧିକ ମୂଲ୍ୟର ଯାନବାହନ ଏବଂ ମୂଲ୍ୟବାନ ଅଳଙ୍କାର ରହିଛି। ଏହା ବ୍ୟତୀତ ତାଙ୍କ ପାଖରେ 47 ଲକ୍ଷ ମୂଲ୍ୟର ସ୍ୱ ଅର୍ଜିତ ସମ୍ପତ୍ତି ଅଛି, ଯାହା ବର୍ତ୍ତମାନ ବଜାରରେ 1 କୋଟି 5 ଲକ୍ଷ ଟଙ୍କା ଅଟେ। ମୈଥିଲି ନିୟମିତ ଭାବେ ଆୟକର ରିଟର୍ଣ୍ଣ ଦାଖଲ କରୁଛନ୍ତି। ସେ 2023-24 ଆର୍ଥିକ ବର୍ଷ ପାଇଁ 28,66,350 ଆୟକର ଘୋଷଣା କରିଛନ୍ତି, ଯାହା 22-23ରେ 16 ଲକ୍ଷ ଟଙ୍କା ଥିଲା। ପୂର୍ବରୁ ସେ 2021-22ରେ 15 ଲକ୍ଷ ଟଙ୍କା, 2020-21ରେ 11 ଲକ୍ଷ ଏବଂ 2019ରୁ 20ରେ 12 ଲକ୍ଷ ଟଙ୍କା ଆୟ ଘୋଷଣା କରିଥିଲେ। ଶପଥ ପତ୍ରରେ ଏହା ଉଲ୍ଲେଖ କରାଯାଇଛି ଯେ ତାଙ୍କର ଆୟର ଉତ୍ସ ହେଉଛି ଗୀତ ଗାଇବା, ସୋସିଆଲ ମିଡିଆ ଏବଂ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ। ମୈଥିଲୀଙ୍କ ସର୍ବୋଚ୍ଚ ଶିକ୍ଷାଗତ ଯୋଗ୍ୟତା ବିଏ ପ୍ରୋଗ୍ରାମ, ଯାହାକୁ ସେ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଭାରତୀ କଲେଜରୁ ସମାପ୍ତ କରିଛନ୍ତି। ସେ ଜୁଲାଇ 25, 2000 ମସିହାରେ ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ତାଙ୍କ ବୟସ 25 ବର୍ଷ। ମୂଳତଃ ବିହାରର ମଧୁବନୀ ଜିଲ୍ଲାର ବେନିପଟି ଥାନା ଅଞ୍ଚଳର ଉରେନ ଗ୍ରାମର ମୈଥିଲି ପିଲାଦିନରୁ ସଙ୍ଗୀତରେ ଆଗ୍ରହୀ ଥିଲେ। ତାଙ୍କ ପିତା ରମେଶ ଠାକୁର ଜଣେ ସଙ୍ଗୀତ ଶିକ୍ଷକ ଥିବାବେଳେ ମୈଥିଲୀକୁ ତାଙ୍କ ପ୍ରାରମ୍ଭିକ ସଙ୍ଗୀତ ଶିକ୍ଷା ଦେଇଥିଲେ। ତାଙ୍କ ମା ପୂଜା ଠାକୁର ଜଣେ ଗୃହିଣୀ ଅଟନ୍ତି। ତାଙ୍କ ଦୁଇ ଭାଇ ରିଷଭ ଏବଂ ଆଇଚି ଠାକୁର ମଧ୍ୟ ସଙ୍ଗୀତରେ ସକ୍ରିୟ ଅଛନ୍ତି। ମୈଥିଲି ତାଙ୍କର ସୁମଧୁର କଣ୍ଠସ୍ୱର ଏବଂ ଲୋକପ୍ରିୟ ଗୀତ ପାଇଁ କେବଳ ବିହାର ନୁହେଁ, ବରଂ ସାରା ଦେଶରେ ପରିଚିତ ଅର୍ଜନ କରିଛନ୍ତି। ସୋସିଆଲ ମିଡିଆରେ ତାଙ୍କର ଲକ୍ଷ ଲକ୍ଷ ଫଲୋଅର୍ସ ଅଛନ୍ତି। ତାଙ୍କୁ ମିଥିଳା ସଂସ୍କୃତିର ସ୍ୱର ବୋଲି ବିବେଚନା କରାଯାଏ। ବର୍ତ୍ତମାନ ସେ ଏକ ନୂତନ ପ୍ରୟାସ କରି ରାଜନୀତିରେ ପ୍ରବେଶ କରିଛନ୍ତି। ଭାଜପା ତାଙ୍କ ଉପରେ ବିଶ୍ୱାସ କରି ତାଙ୍କୁ ଦରଭଙ୍ଗାର ଆଲିନଗର ବିଧାନସଭା ନିର୍ବାଚନୀ ମଣ୍ଡଳୀରୁ ଟିକେଟ୍ ଦେଇଛି। ନାମାଙ୍କନ ଦାଖଲ କରିବା ପରେ ମୈଥିଲି କହିଛନ୍ତି, ଆଲିନଗରକୁ ଏକ ଆଦର୍ଶ ସହର କରିବା ମୋର ସଂକଳ୍ପ ଅଟେ। ଲୋକଙ୍କ ବିଶ୍ୱାସ ଓ ଆଶୀର୍ବାଦ ମୋର ସବୁଠାରୁ ବଡ଼ ଶକ୍ତି। ଆଲିନଗର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ମୋଟ 13 ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ଭାଜପାରୁ ମୈଥିଲୀଙ୍କ ବ୍ୟତୀତ ବାକି 12 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏତେ କମ୍ ବୟସରେ ରାଜନୀତିରେ ଏଣ୍ଟ୍ରି କରିବା ମୈଥିଲୀଙ୍କ ପାଇଁ ଏକ ବଡ଼ ପୁରସ୍କାର ବୋଲି ସେ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।